ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? କମେଣ୍ଟ ବକ୍ସରେ ସାଙ୍ଗେ ସାଙ୍ଗେ ଏବେ ଲେଖିଦିଅନ୍ତୁ କେମିତି ଅଛନ୍ତି। ମୁଁ କମେଣ୍ଟରେ ଯେମିତି ପଢ଼ିବି, ହଁ ମୁଁ ଭଲ ଅଛି, ସୁସ୍ଥ ଅଛି, ବାସ୍ ଏତିକି ୱିଶ୍ ମୋର। ଆଉ ଆଜି ତ କି ବାର ଆଜି? ଆଜି ଶୁକ୍ରବାର, ଶୁକ୍ରବାର ନାଇଁ ତ? କ'ଣ କରିବା ଆଜି ଭାବୁଛି। ସକାଳୁ ଉଠିକି ଗାଧେଇ ପାଧେଇକି ଫ୍ରେଶ୍ ହେଇକି ମୁଁ ବସି ପଡ଼ିଲିଣି। ଠାକୁର ପୂଜା ବି କରିନି। ମୁଁ କହିଲି ସାଙ୍ଗମାନଙ୍କୁ ଟିକେ ଦେଖା କରିଦିଏ, କଥା ହେଇଯାଏ, ତାପରେ ଯାଇକି ଠାକୁର ପୂଜା ହେବ, ରୋଷେଇ ହେବ, ଯାହା ହେବା କଥା ହେବ। ତ ମୁଁ ଏବେ ଆଜି କାଲି ଆଜି ସକାଳୁ ଯାଇକି ସେ କଙ୍କଡ଼ା ନେଇକି ଆସିଛନ୍ତି। ମା, ଇଏ ହେଉଛନ୍ତି। ଓ ନୋ! କ୍ଲିନ୍ କରୁଛନ୍ତି। ଯେମିତି ଶୁଣିଲେ କଙ୍କଡ଼ା, ଜିଅନ୍ତା କଙ୍କଡ଼ା ଆସିଛି, ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇଲେ ନେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଧୋଇ ଦେଇକି ଗଲେ। ମୁଁ ତାକୁ ଲୁଣ ଆଉ ହଳଦୀ ପକେଇକି ଗୋଳେଇ ଦେଇଛି। କେତେ ବଢ଼ିଆରେ କ୍ଲିନ୍ ହେଇଯାଇଛି ଦେଖନ୍ତୁ। ତାକୁ ବଢ଼ିଆ ତେଲରେ ପକେଇକି ଭାଜି ଦେଉଛି। ତ କଙ୍କଡ଼ା ଝୋଳ କରିବି, ସେଥିପାଇଁ ମୁଁ କହିଲି ମୋ ସାଙ୍ଗମାନଙ୍କୁ ଟିକେ ଦେଖେଇଦେବି କଙ୍କଡ଼ା ଝୋଳର ରେସିପି କେମିତି। ଆଉ ତା ସହିତ ଆଉ କ'ଣ କରିବି କୁହନ୍ତୁ। ଆଜି ମୋ ସହିତ ଦେଖନ୍ତୁ, କୁଆଡ଼େ ଯିବିନି, ଏଇଠୁ ରହୁଛୁ। ଆଉ ସ୍ମାଇଲ୍ କରିକି ଗୋଟେ ଲାଇକ୍ ତ बनता है। ଏଇ ଏବେ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ଲାଇକ୍ କରିଦିଅ। ଓକେ। ସାଙ୍ଗମାନେ, ଭାତ ବସେଇଦେଲି। ଦେଖିଲେ ତ, ପୂଜା ମୋର ସରିଲା, ତୁଳସୀ ଗଛ ମୋର ପୂଜା ସରିଲା। ସକାଳେ ଜଳଖିଆ ଛୁଆମାନେ ଇଏ ସମସ୍ତେ ଚୂଡ଼ା ସନ୍ତୁଳା ଖାଇଥିଲେ, ଚୂଡ଼ା ସନ୍ତୁଳା କରିଦେଇଥିଲି। ଆଉ ଏବେ କଙ୍କଡ଼ାକୁ ଭଜା ଭଜି କରିଦେଲି, କରିଦେଇକି ରଖିଛି। ଭାତ ବସେଇଦେଲି, କଙ୍କଡ଼ା ଝୋଳ କରିବି, ଏରିସା ପାଇଁ ଗୋଟେ ମାଛ ଫ୍ରାଏ କରିବି। ବହୁତ କାମ ବାକି ଅଛି, ରୁହନ୍ତୁ। ଗପିଲେ ତ ପୁରା ଟାଇମ୍ ପଳେଇବ, ଛୁଆଙ୍କ ଖାଇବା ଲେଟ୍ ହେଇଯିବ। ଆଗେ ଖାଇ ପିଇ ସାରିବା, ରୋଷେଇ କରିସାରିବା, ରୋଷେଇ କରିସାରିଲା ପରେ ଗପିବା, ଠିକ୍ ଅଛି? ତମେ କ'ଣ ଖାଇବ? ତମେ ଆଜି ଓମ୍ ସାଇରାମ କହିଛ? ତମେ ଆଜି ଓମ୍ ସାଇରାମ କହିଛ?
ମୁଁ ବି କହିଦିଏ ତାହେଲେ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।
ସମସ୍ତେ ଭଲରେ ରୁହ।
ସମସ୍ତେ ଭଲରେ ରୁହ।
ସମସ୍ତଙ୍କ ଦେହ ଭଲରେ ରହୁ। ସମସ୍ତେ ଭଲରେ ରୁହ। ରୁହ। ପଚାର, କେମିତି ଅଛ? କେମିତି ଅଛ? ବାଏ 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 କଣ? କେମିତି ଅଛ? ପାଣି ପିଇବି? ହଁ। କଣ କଣ ଖୋଜୁଛ ଏଲିସା? ଏଇଟା, ଏଇଥିରେ ବହୁତ ଜିନିଷ ଅଛି। ଓ, ବାନାନା ଚିପ୍ସ। ଏଇଟା ବୋଧେ ଭାଇ ଦେଇଛି ବୋଧେ, ନାଇଁ କି? ବିନା ଖୋଲା କରିକି ରଖିଛ ମାନେ।
ହଁ।
ହଁ, ଏଇଟା ଭାଇର କାମ। ସେ ତାର ଠିକ ଲଞ୍ଚ ବେଳକୁ ସେ ତାର ଗୋଟେ ଜିନିଷ ଦରକାର ପଡ଼ିବ ଖାଇବା। ଚକୋଲେଟ। ପିଆଜ ଟିକେ ଚୁନ ଚୁନ କାଟିଦେଲି, ଟମାଟୋ। ଏଇଟା ବଢ଼ିଆ କାମ ଦେଉଛି। ତମେ ଯଦି ଜଲ୍ଦି ଜଲ୍ଦିରେ ଥିବ, ଏଇ ଜିନିଷଟା ଏତେ ବଢ଼ିଆ କାମ ଦେବ।
ଓମ୍ ସାଇରାମ। ଆଜି ମୋର ରୋଷେଇ ଡ୍ୟୁଟି ଆଜି। ଗ୍ୟାସ୍ ଜଳେଇ ଦେଇଛ, ଭେରି ଗୁଡ୍।
ସବୁ କରିଦେଇଛି, ହେଲ୍ପିଂ ଡାହାଣ ହାତ।
ହଉ, ଆମେ ଏବେ ସୋରିଷ ତେଲ ପକେଇବା।
ଆମେ ତ ସୋରିଷ ତେଲ ୟୁଜ୍ କରୁ ସବୁବେଳେ, ଆଉ ସବୁ ଯୋଉ ବି ତରକାରୀ ହଉ।
ସୋରିଷ ତେଲ ପକେଇଦବା, ଗରମ ହେଇଯାଉ, ତାପରେ ତେଜପତ୍ର ଟିକେ ପକେଇକି ଆରମ୍ଭ କରିବା।
ଅଳେଇଚ, ଡାଲଚିନି?
ନାଇଁ।
ଆଉ କିଛି ଦରକାର ନାହିଁ। ଓକେ, ଖାଲି ତେଜପତ୍ର ସେ ପକେଇବେ, ଅଳେଇଚ ଡାଲଚିନି ନାହିଁ।
ମୋତେ ସେ ଗୁଜୁରାତି ଗୁଡ଼ା ଲାଗିଲେ ମୋତେ ଭଲ ଲାଗେନି।
ଟେଷ୍ଟ ଆସେ କିନ୍ତୁ ତରକାରୀ।
ଟେଷ୍ଟ ପରେ ଆସେ, କିନ୍ତୁ ସେ ତରକାରୀ ଦେଖିଯିବା ଦରକାର ନାହିଁ।
ଅନ୍ କରିଦେ। ଏଇ ମାଛ ଦେଖ, ଏଇଟା ମୋ ଝିଅ ପାଇଁ, ଏଇଟା ବେଟକି ମାଛ। ମୋ ଝିଅ ପାଇଁ 2-3 ପିସ୍ ଏଥିରୁ ଭାଜିଦେବି। ସେ ଖାଇବନି କଙ୍କଡ଼ା। ମୋତେ ବି କ୍ରାବ୍ରେ ଏଲର୍ଜି, ମୋତେ ବି ଭଲ ଲାଗେନି, ଖାଇଲା ମାତ୍ରେ ବାନ୍ତି ଲାଗିବ। ମୋର ବି ଏଇଥିରୁ ଆଉ ଏଲିସା ପାଇଁ, 2 ଜଣଙ୍କ ପାଇଁ ଏଇଟା।
ତେଲ ଗରମ ହେଇଗଲା, ଆମେ ଟିକେ ହଳଦୀ ପକେଇଦେବା। ହଳଦୀ ପକେଇ ଦେଇକି ଆମେ ଟିକେ ତେଜପତ୍ର ପକେଇଦେବା, ପିଆଜ ପକେଇଦେବା। ପିଆଜ ଟିକେ ଭାଜି ହେବ, ବ୍ରାଉନ୍ କରିବା ଗଲା ପରେ ଯାଇକି ଆମେ ଅଦା ରସୁଣ ପେଷ୍ଟ, ବାକି ସବୁ ମସଲା ପକେଇବା। ପିଆଜରେ ଟିକେ ବ୍ରାଉନ୍ ହେବାକୁ ଦେବା।
ସେ ଘର ପୋଛିକି ଗଲା, ଆର ଆହୁରି ଆହୁରି ଅସନା ଲାଗୁଛି କି ୟାକୁ। କାଲିଠୁ କାମବାଲି ବନ୍ଦ କରିଦେବା ହେଲା। କାମ ଯିଏ କରିବା ପାଇଁ ଆସୁଛନ୍ତି ତାଙ୍କୁ ବନ୍ଦ କରିଦେବା। କାଲି ଏରିସା ସବୁ କାମ କରିଦେବ। ଗୋଟେ ପାଇଯାଇଛି ଝାଡ଼ୁ ପୋଛା, ସବୁ ଘର ପୋଛିଦେବୁ କି? ସେ ପୋଛିକି ଯାଇଛି ଏବେ। ତାଙ୍କ ମସଲା ଏବେ କଷି, ମସଲା ପକେଇ ନାହାନ୍ତି, ଖାଲି ପିଆଜ ଲାଲ ଲାଲ ହେଉଛି। ମୁଁ ଏଇ ବଡ଼ କଢ଼େଇଟା ରଖିଛି କାହିଁକି, ଏସବୁ ଟିକେ ତରକାରୀ ଫରକାରୀ, କଙ୍କଡ଼ା ଝୋଳ, ମାଛ ଝୋଳ ହେଲେ ମୁଁ ଏଇ କଢ଼େଇଟା ୟୁଜ୍ କରେ।
ଆମ ଜିରା ପାଉଡ଼ର ଟିକେ ପକେଇଦେବା।
କେତେ ସ୍ପୁନ୍ ପକାଉଛ?
2 ସ୍ପୁନ୍ ଜିରା ପାଉଡ଼ର ପକେଇବି ଆଉ 1 ସ୍ପୁନ୍ ଧନିଆ ପାଉଡ଼ର ପକେଇବି।
ଆଚ୍ଛା।
ଚାରିଟା ପିଆଜ ନିଆହେଇଛି, କେଜି କଙ୍କଡ଼ା। ଟିକେ ଚିଲି ପାଉଡ଼ର ପକେଇବା, ଝିଅ ଝୋଳ କାଳେ ଖାଇବ, ବେଶୀ ପକେଇବାନି। ଆଉ ହଳଦୀ ଫାଷ୍ଟ ଟିକେ ପକେଇଦେବା, ଧନିଆ ପାଉଡ଼ର ପଡ଼ିଗଲା, ଟିକେ ହଳଦୀ ପକେଇଦେବା। ବାସ୍, ଆମର ଏଇ ମସଲା କାମ ଶେଷ ହେଇଗଲା। ଆମର ପିଆଜଟା ପୁରା ବ୍ରାଉନ୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଅଦା ରସୁଣ ପେଷ୍ଟ ଟିକେ ପକେଇଦେବା, 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ। ବହୁତ ଲୋକ ଟମାଟୋ ପକେଇ ଦିଅନ୍ତି, ମୁଁ କିନ୍ତୁ ମସଲାଟା ପୁରା କଷା ହେଲା ପରେ ତାପରେ ଯାଇକି ଟମାଟୋଟା ପକାଏ।
ମାଛ 4 ପିସ୍ ନେଇଛି, ତା ସହିତ ଆମର ଇଏ ସୋରିଷ ମସଲା ଗୋଳେଇ ଦେଉଛି। 2-3 ସ୍ପୁନ୍ ନେଇଗଲି, ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ଭାଜିଦେବି। ସମସ୍ତଙ୍କର ଅଲଗା ଅଲଗା ଖାଇବା ଷ୍ଟାଇଲ୍। ମୋତେ ବି ଭଲ ଲାଗେ ଆଉ କାହାର ଡିଫରେଣ୍ଟ ଷ୍ଟାଇଲରେ ଶିଖିକି ଡିଫରେଣ୍ଟ ଟାଇପ୍ର ବନେଇବା ପାଇଁ। ଦେଖ ବଢ଼ିଆ, ଏମିତି ଖାଲି ଖାଲି କିଛି ଆଉ ପକେଇବେନି, ଅଏଲ୍ ଦେଇକି ଫ୍ରାଏ କରିଦେବେ।
ଆମର ଇଏ ହେଇଗଲାଣି ପିଆଜ ରସୁଣ ଅଦାଟା, ଟିକେ ରେଡ୍ ଚିଲି ପାଉଡ଼ର, ଏଇଟା କାଶ୍ମୀରୀ ଚିଲି।
ହଁ, କାଶ୍ମୀରୀ ଚିଲି।
ଏଇଟା କଲର୍ ଦେବା ପାଇଁ ଖାଲି ଆଉ।
ହ୍ୟାଲୋ, ଆମେ ହାଇଡ୍ ଆଣ୍ଡ ସିକ୍ ଖେଳୁଛୁ।
ହାଇଡ୍ ଆଣ୍ଡ ସିକ୍ ଖେଳୁଛ?
ୟେସ୍।
ସେ ଆସି କ'ଣ ତା ବାପା ପାଖରେ ଲୁଚୁଛି କି?
କମ୍ କମ୍, ନା ନା, ଏବେ ସେ କାଉଣ୍ଟ କରୁଥିଲା, ଏବେ ବେବି, ଏବେ ଭାଇ କାଉଣ୍ଟ କରିବ, ବେବି ଲୁଚିବ। 1, 2, 3, 4, 5, 6, 7, 8, 9, 10।
କୋଉଠି ଅଛି? କୋଉଠି ଲୁଚିଛି? ଓହୋ, ଏଇଠି ଲୁଚିଛି।
ଏବେ ବେବି 1 2 3 କରିବ, ଏବେ ବେବି 1 2।
ଓକେ ବେବି, ନାଇଁ, ଭଲରେ ଭଲରେ କାଉଣ୍ଟ କର, ଭଲରେ କାଉଣ୍ଟ କର। 1, 2, 4, 5।
1 2 3 4 7 ଆସେ କି ନାଇଁ? କୁଆଡ଼େ ଗଲା ଭାଇ? ଯାଅ ଯାଅ ଯାଅ, ଦେଖ କୋଉଠି ଗଲା ଭାଇ।
ମସଲାଟା ଆମର ପୁରା କଷା ହେଇଗଲାଣି। ଏବେ ଆମର କଟା ଟମାଟୋଟାକୁ ଆମେ ପକେଇଦେବା। ତମେ ରଖିବ ଟମାଟୋ ଦରକାର କି?
ନାଇଁ, ମୋର ଦରକାର।
ଆପଣମାନେ ଭାବୁଥିବେ ମୁଁ ଲୁଣ ପକେଇନି। ଲୁଣ ଆକ୍ଚୁଆଲି କଙ୍କଡ଼ା ଭଜା ହେଲା ବେଳକୁ ଲୁଣ ଗୋଳା ହେଇକି ଭଜା ହେଇଥିଲା। ମୁଁ ଅଳ୍ପ ଟିକେ ଲୁଣ ଏବେ ପକାଉଛି। ତାପରେ ଝୋଳ ହେଇସାରିଲା ପରେ ତାପରେ ଟିକେ ଟେଷ୍ଟ କରିକି ପକେଇବା। ଲୁଣଟା ବେଶୀ ହେଇଗଲେ ଫେର ଅସୁବିଧା।
ତମେ ଗାଧା ଗାଧି କରିବନି? ଦି ଭାଇ ଭଉଣୀ ଖେଳୁଛନ୍ତି ଗଲା ସେତେବେଳୁ। ମୁଁ ମୋ ମାଛ ଫ୍ରାଏ କରିଦିଏ।
ପାଉଡ଼ର ମସଲାରେ ଖାଲି ଆଉ ଗୋଟେ ଦୁଇଟା ଜିନିଷ ପକେଇବି ମୁଁ। ଟିକେ କସୁରୀ ମେଥି ପକେଇବି ଆଉ ଟିକେ ଗରମ ମସଲା। ଏଇଟା ହେଉଛି ମୁଁ କ୍ୟାଚ୍ର ଗରମ ମସଲା ରଖିଛୁ।
ଏଇଟା
ଟିକେ କ୍ୟାଚ୍ର ଗରମ ମସଲା ପକେଇଦେଲି ଆଉ ଅଳ୍ପ ଟିକେ କସୁରୀ ମେଥି ପକେଇଦେବା। ବାସ୍, ଆମର ଏବେ ମସଲା କାମ ଶେଷ।
ଫିନିଶ।
ନିଅ ଦୁଇଟା ରଖିଦେବା।
ଆକ୍ଚୁଆଲି ପୁଅମାନଙ୍କ ହାତରେ ଆଇଁଷ ଯେମିତି ଭଲ ଲାଗେ, ଚିକେନ କରନ୍ତୁ, ମଟନ କରନ୍ତୁ, କଙ୍କଡ଼ା ଝୋଳ, ଚିଙ୍ଗୁଡ଼ି ଝୋଳ, ପୁଅମାନଙ୍କ ହାତର ଟେଷ୍ଟ ହିଁ ଡିଫରେଣ୍ଟ।
ୱାର୍ଲଡର ବେଷ୍ଟ କୁକ୍ ମାନେ କ'ଣ ଜାଣିଛ ନା? ପୁଅ ପିଲା।
ପୁଅ ପିଲା।
ହଁ।
ଆଉ ଝିଅ ପିଲା କ'ଣ ସବୁବେଳେ ଯୋଉ ଡେଲି ରେଗୁଲାର କାମ।
ରେଗୁଲାର କାମ।
ୱାର୍ଲଡର ବେଷ୍ଟ କୁକ୍। ହଁ, ଠିକ ଅଛି।
ନାଇଁ, ଆଜିକାଲି ମାନେ ଆଗରୁ ଆକ୍ଚୁଆଲି କ'ଣ କି ଏଇଟା ଖାଲି କହିବା କଥା, ବଟ୍ ଆଗରୁ ଅପରଚ୍ୟୁନିଟି ଲୋକମାନେ, ଝିଅମାନେ ପାଉନଥିଲେ। ଆଜିକାଲି ଅପରଚ୍ୟୁନିଟି।
ଆକ୍ଚୁଆଲି ସେମିତି ଆପାର୍ଟମେଣ୍ଟରେ ଯୋଉ କୁକ୍ ଖୋଜିବା ପାଇଁ ହେଲେ ବି ପୁଅମାନେ ହିଁ କୁକ୍, ଝିଅମାନେ କେହି କୁକ୍ ନୁହନ୍ତି। ଯେତେ ଆମ ଆପାର୍ଟମେଣ୍ଟରେ ଯେତେ କୁକ୍ ଅଛନ୍ତି, ସବୁ ବେଶୀ ପୁଅ।
ଆକ୍ଚୁଆଲି ହଁ।
ଜବ୍ ଗୋଟେ ଆଉ।
ଜବ୍ ଆଉ। ନା, ଆଜିକାଲି ଗଲେଣି ନା ସବୁ ସେଫ୍ ଫେଫ୍, ଏମିତି ମାଷ୍ଟର ସେଫ୍।
ମାଷ୍ଟର ସେଫ୍, ହଁ।
ସିପ୍ରା ଖାନ୍ନା, ତାପରେ ଆଉ ଗୋଟେ ସେ କ'ଣ?
ପଙ୍କଜ।
ହଁ, ପଙ୍କଜ।
ମାଛ ଫ୍ରାଏ। ଦି ଜଣ ଗାଧେଇ ଯିବନି କି?
ଆମେ କ୍ରିକେଟ ଖେଳୁଛୁ।
କ୍ରିକେଟ?
ୟା।
କ'ଣ କରୁଛ?
Baby batting.
ବାବା, ଏତେ ବଢିଆ ବୋଲିଂ କରୁଛି। ତମେ ବୋଲିଂ କରୁଛ?
Yes. Oh.
My God!
Back six.
Wow! ଦେଖା। ଓ ୱାଓ ୱାଓ! ଲା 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 ଲା। ବ୍ୟାଟ୍ ମାରୁଛି ମୋ ଝିଅ, ଦେଖୁଛ ତ? ଭାଇର ବୋଲିଂକୁ ତାର ବ୍ୟାଟିଂ।
ସେ ବ୍ୟାଟିଂ କରିବ, ବୋଲିଂ କରିବନି ସେ।
ବାବା! ଓ ନୋ! ଓ ୱାଓ! ହେଇଗଲାଣି, ଆଙ୍କ ମସଲା କଷି ହେଇଗଲାଣି। ପାଣି ପକେଇ ଦେଇକି ପକେଇଦେବ ନାଇଁ କଙ୍କଡ଼ା। ମୋର ବି ମାଛ ଏପଟେ ହେଇଗଲାଣି।
ଏବେ ଆମର ମସଲାଟା ହେଇଗଲାଣି, କଙ୍କଡ଼ାଟା ପକେଇଦିଏ।
ଦେଖିବା, ଟେଷ୍ଟ କଲା ପରେ ଜଣା ପଡ଼ିବ ନାଇଁ କି କଙ୍କଡ଼ାର ଟେଷ୍ଟ କେମିତି।
ଏଇଟା କିନ୍ତୁ ଜିଅନ୍ତା କଙ୍କଡ଼ା ଥିଲା ଆଣିଥିଲି ଯେତେବେଳେ।
ହୁଁ ହୁଁ
ଆଣୁଛି ସେ ଜିଅନ୍ତା କଙ୍କଡ଼ା।
କେବେ କାଁ ବା ଆଣୁଛି ଆଉ।
କାଁ ଭାଁ ଆଣୁଛି। ତ ଆମର ତ ସେ ଯେଉଁ ସମୁଦ୍ର ମଲା କଙ୍କଡ଼ା ଖାଇବାର ଅଭ୍ୟାସ ନାହିଁ ନା, ସେଥିପାଇଁ ଯେତେବେଳେ ଆସୁଛି ମୋତେ ଫୋନ୍ କରିଦେଉଛି।
ଯେତେବେଳେ ଆସିଲା ଜିଅନ୍ତା କଙ୍କଡ଼ା, ସାଙ୍ଗେ ସାଙ୍ଗେ ଆଙ୍କୁ ଫୋନ୍ କଲା, ଜିଅନ୍ତା କଙ୍କଡ଼ା ଆସିଛି। ଇଏ ସାଙ୍ଗେ ସାଙ୍ଗେ ଉଠିକି ପଳେଇଲା ଆଣିବା ପାଇଁ କଙ୍କଡ଼ା। କହିଲା ଆସିଛି ଆଉ ମିଳିବନି ପୁଣି କେବେ ଆସିବ, ସେଥିପାଇଁ ଯାଇକି ସାଙ୍ଗେ ସାଙ୍ଗେ ନେଇ ଆସିଲେ।
ସବୁବେଳେ ଆସୁନି।
ଆଉ ନେଉଛି ବହୁତ ଦାମ। ଆମ ଓଡ଼ିଶା ଫୋଡ଼ିଶାରେ 300 ଟଙ୍କା, 680 ଟଙ୍କା ଲେଖା ନେଉଛି।
ଏଇଟା କେତେ ନେଲା? ଚାରିଟା କଙ୍କଡ଼ାକୁ?
ପାଞ୍ଚଟା।
ପାଞ୍ଚଟା ଦେଇଥିଲା।
ପାଞ୍ଚଟା କଙ୍କଡ଼ା।
ପାଞ୍ଚଟାକୁ 680 ଟଙ୍କା।
କେଜି ହେଲା, କେଜିରୁ ଟିକେ।
ମଟନ୍ ରେଟ୍ ସହିତ ସମାନ। ଆଉ ମଟନ୍ର ରେଟ୍ 720 ଆରୁ 680।
ବାଙ୍ଗାଲୋରରେ ଆଣିକି ଦେଉଛନ୍ତି ଜିଅନ୍ତା କଙ୍କଡ଼ା, ଆମର ଓଡ଼ିଶା ଭଳିଆ ନୁହେଁ ନା।
ପାଣି ଦେଇଦେଲେ, ଟିକେ କଷିଦେଲେ କଙ୍କଡ଼ାଟାକୁ, ତାପରେ ପାଣି ଦେଲେ। ବଢ଼ିଆ ଲାଲ ଲାଲ ଦେଖାଯାଉଛି। ମୁଁ ଝୋଳ ଟିକେ ଖାଇବି।
ସମସ୍ତେ ଆକ୍ଚୁଆଲି ଧନିଆ ପତ୍ରଟାକୁ ଲାଷ୍ଟରେ ପକାନ୍ତି। ମୁଁ କିନ୍ତୁ ଧନିଆ ପତ୍ରଟା ମୁଁ ଟିକେ ଆଗରୁ ପକାଇଦିଏ। ଧନିଆ ପତ୍ରଟା ଟିକେ କୁକ୍ ହେଇଗଲେ ତରକାରୀ ସହିତ ଭଲ ଲାଗେ।
ସ୍ମେଲ୍ ଆସେ ଭଲ। ମୁଁ କ'ଣ କରେ, ଅଧା ପକାଏ କଲାବେଳକୁ, ପୁଣି ପଛରେ ଅଧା ପକାଏ।
ହଁ, ଧନିଆ ପତ୍ର ପକାଇଦେଲି।
ହୁଁ, ଦେଖିଲେ। ଓଫ, କଞ୍ଚା ଲଙ୍କା କେମିତି ଅନେଇଛି କଣ?
କୋଉଟା?
କଞ୍ଚା ଲଙ୍କାଟା ଦେଖ କେମିତି ଠିଆ ହେଇଛି। ମୋ ମାଛ ଏପଟେ ହେଇଗଲାଣି।
ପାଣି ଦିଆହେଇଗଲା, ଧନିଆ ପତ୍ର ଫନିଆ ପତ୍ର ସବୁ ପଡ଼ିଗଲା। ଏବେ ଟିକେ ଫୁଟିବ ସେ ଟିକେ ସମୟ। ଲୁଣ ଫୁଣ ବି ପୁରା ଚାଖିକି ପକେଇଦେଲି।
କଣ ଦେଖାଉଛି ତରକାରୀଟା।
ତାପରେ ସେ ଟିକେ ଏବେ ଆହୁରି କଲର୍ ଆସିବ, ଫୁଟିବ ଆହୁରି।
ଟିକେ ରହିଗଲେ ନାଇଁ, 10 ମିନିଟ୍ ଛାଡ଼ିଦେବ, ସେ ଫିଟିଯିବ।
ଇଏ ଫୁଟିବ ଏବେ, ପୁରା ଫୁଟିବ ଏବେ। ମୁଁ
ଦେଖି ଫୁଟୁଛି।
ଆଉ ଯୋଉ
ଆଉ କ'ଣ?
ମୁଁ ତାପରେ କ'ଣ କରେ ନା, ଟିକେ ସ୍ଲାଇଟ୍ ଚାଟ୍ ମସଲା ପକାଏ।
ହେଇସାରିଲା ପରେ ତରକାରୀ?
ନାଇଁ, ଏଇ ମଝିରେ ଟିକେ ଚାଟ୍ ମସଲା ପକାଏ। ତ ହଁ, ପାଣି ଦେଲା ପରେ ଟିକେ ଚାଟ୍ ମସଲା।
ମାନେ ଝୋଳ ପାଣି ଦେଲା ପରେ? ଆଚ୍ଛା, ଖଟା ଖଟା ଲାଗିବ ବୋଲି।
ମାନେ ଖଟା ଲାଗିବନି।
ଏ different taste ଆସିବ।
ହଁ, ଟିକେ ଚାଟ୍ ମସଲାର ଗୋଟେ ଅଲଗା ଟେଷ୍ଟ।
ଅଳ୍ପ।
ଟିକେ ଅଳ୍ପ ଚାଟ୍।
ମୁଁ ଏଇଟା ବନ୍ଦ କରିଦେଉଛି। ହେଇଗଲା, ରୋଷେଇ ରେଡ଼ି।
ଏଇଟା ଦେଖ, କଲର୍ ଆସୁଛି, କଲର୍ ଆସିବ ସେ କଙ୍କଡ଼ାଟା ଯେତେବେଳେ ଫୁଟିବ ତା ଦେହରେ।
ହଁ। ହେଇଗଲା।
ଫୁଟା ଫୁଟି ସରିଗଲା, ଲୁଣ ଫୁଣ ସବୁ ଠିକ୍ ଅଛି।
ଓ ମା, କେମିତି କଲର୍ ଆସିଛି ଦେଖୁଛ?
ଦେଖ, ଏଇଟା କଙ୍କଡ଼ା, କଙ୍କଡ଼ା ଗୋଡ଼। ମଜା ଆସିଯିବ ଆଜି ଖାନାଟା। ଦେଖୁଛ ଗୋଡ଼? ଏଁ? ଏଇଟା କଙ୍କଡ଼ା ଗୋଡ଼, ଛୋଟ ଛୋଟ ଗୋଡ଼।
ବାহ।
ଚଷିବା ପାଇଁ। ଆଉ ଦେଖ, ଗୋଡ଼ ଆସିବ ହେଇଯାଇଛି। ଚାଲ, ତରକାରୀ ପୁରା ମଜା ମାରିକି ଖାଇବା।
ମଜା, ମଜା। ଆଉ କ'ଣ, ଚାଲ ଚାଲ।
ଚାଲ।
କଙ୍କଡ଼ା ଝୋଳଟା ମଜା ଲାଗେ ଖାଇବା ପାଇଁ। କିନ୍ତୁ ଯୋଉ ଏ କଙ୍କଡ଼ାର ଯୋଉ ଗୋଡ଼ ଫୋଡ଼ ଯୋଉ ଖାଇଲା ବେଳକୁ ଦାନ୍ତ ଭିତରେ, ସେ ମାଢ଼ି ଭିତରେ ପଶିକି ଯୋଉ ବ୍ଲଡ଼ ବାହାରେ, ମୋତେ ସେଥିପାଇଁ ଭଲ ଲାଗେନି। ତମର କିନ୍ତୁ ବ୍ଲଡ଼ ଫ୍ଲଡ଼ ବାହାରେନି କି?
ଆମର ଅଭ୍ୟାସ ଅଛି।
ଅଭ୍ୟାସ ଅଛି। ଆମର କ'ଣ ଅଭ୍ୟାସ ନାହିଁ, କିନ୍ତୁ ବ୍ଲଡ଼ ବାହାରେ, ବହୁତ କଷ୍ଟ, ଟର୍ଚର, ଦାନ୍ତକୁ ଟର୍ଚର ଏଇଟା।
ଗୋଟେ କାଇଦାରେ ଭାଙ୍ଗିବାକୁ ପଡ଼ିବ।
ଆଁ?
କାଇଦା ଟିକେ ଭାଙ୍ଗିବାକୁ ପଡ଼ିବ।
I I I ଏମିତି କଲା ବେଳକୁ ପୁରା ଦାନ୍ତ ବେଳେ ବେଳେ ସ୍କ୍ରାଚ୍ ହେଇଯାଏ।
ମୁଁ ବେଳେ ବେଳେ ଗୋଟେ ଗୋଟେ ମାନେ ବାଡ଼େଇ ଦେଇଛି। ଯୋଉଟା ଟିକେ ମୋଟା ଗୋଡ଼ ଥାଏ, ସେଟା ଟିକେ ବାଡ଼େଇ ଦିଏ ମୁଁ ହେମଦସ୍ତାରେ।
ବାଡ଼େଇ ଦେଲେ ସେ ଦାନ୍ତରେ ଚେପେଇ ଯିବ।
ଟିକେ ମାନେ ଭାଙ୍ଗି ଯାଇଥିବ, ଟିକେ ଫାଟି ଯାଇଥିବ। ଫାଟି ଯାଇଥିବ ତ କ'ଣ ହବ ନା, ସେ ତମେ ତ ଭାଙ୍ଗିଲା ବେଳକୁ ଆଉ କିଛି ହବନି, ଫଟକି ଭାଙ୍ଗିଯିବ। ତ ହଁ, ଟିକେ ଦେଖିକି ଖାଇବାକୁ ପଡ଼ିବ କଙ୍କଡ଼ାଟା ଆଉ।
ମୁଁ ଜମାରୁ ଖାଇପାରେନି, ଜମାରୁ କଙ୍କଡ଼ା ଖାଇପାରେନି। ଆଉ ଇଏ ଦେଶୀ ଚିକେନ୍, ଏଇ ଦୁଇଟା ମୋ ଦ୍ୱାରା ଜମାରୁ ହେବନି। ମୋ ଦାନ୍ତ ଫାନ୍ତ ଦର୍ଜ ହେଇଯାଏ। କାହିଁ ଖାଇବି ଦାନ୍ତ ବେକାର କାହିଁ ଦର୍ଜ କରିବି, ନାଇଁ କି? ଚାଲ, ମାନେ ଏନ୍ଜୟ କରନ୍ତୁ ଖାଇକି। ସାଙ୍ଗମାନେ, ତରକାରୀର କଲର୍ ଦେଖ, ଫୁଟିଲା ବେଳକୁ ଅଲଗା, କିନ୍ତୁ ବସିଗଲା ପରେ ତା ଟେଷ୍ଟ, ମାନେ ତା ଟେଷ୍ଟ ତ ଅଲଗା, ତାର କଲର୍ ଦେଖ। ଧନ, ଠାକୁରଙ୍କୁ ନମ କରୁଛୁ? ରୁହ ରୁହ, ତମେ ପକେଇଦେବ, ମୁଁ ପକେଇ। ହଁ, ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ ବେବି? ଭାଇ ଏବେ ଗାଧେଇକି ଆସୁ, ତାପରେ ଖାଇବ। ତମେ ଆଗେ ଖାଇଦିଅ। ଟାୱେଲ ନେବାକୁ ଭୁଲି ଯାଇଛୁ? ଦେବିନି, ଦଉଛି। ଖାଇବୁ ମାମା? ବେବି, ଭାତ ଆଉ ମାଛ ଖାଇବୁ ମାମା? କଙ୍କଡ଼ା ଝୋଳ ଟିକେ ଖାଇବୁ କି? ଏ ଗୁଗୁ, ଏ ଗୁଗୁ।
ଗୋଟେ ଗୋଟେ ଦିନ ଏତେ ଶୀଘ୍ର ଶୀଘ୍ର ଖାଇଦେବ, ଡାଇନିଂରେ ବସିକି ନିଜେ ନିଜେ ସ୍ପୁନରେ ଖାଇଦେବ। ଆଉ ଗୋଟେ ଗୋଟେ ଦିନ ଏତେ ହଇରାଣ, ପାଟିକୁ ନବନି, ଖାଇବନି। ଆଉ ସେ ନ ଖାଇଲେ ଆମକୁ ବି ଭଲ ଲାଗିବନି, ଆମ ବି ପେଟ ପୁରିବନି। କ'ଣ କରିବି? ତାକୁ ବୁଲେଇ ବୁଲେଇ ସେ ବାସ୍କେଟ୍ ଦେଖ, ବାସ୍କେଟ୍ ଆଣିଲା, ବାସ୍କେଟ୍ ଭିତରେ ବସିକି ଖାଇଲା 5 ମିନିଟ୍। ଏବେ ଇଏ ଆ କର ଶୀଘ୍ର ଆ ଆ। ରଖିଦିଅ ମାମା।
ଖଟା ନବ।
କଣ ତମେ ଝୋଳ ନ ଗୋଳେଇ ଖାଲି ଭାତ ଆଉ କଣ ଖାଇଦବନି ଆଗେ?
ରସ।
ରସ। ମୋର ତ ମାଛ, ଆଉ ମୋର ମାଛ ଆଉ କଙ୍କଡ଼ାର ଝୋଳ ଗୋଳେଇକି ଖାଇବି। କଣ ମସ୍ତ ହେଇଛି?
ମସ୍ତ ହେଇଛି ଆଉ ମୁଁ ଭଲ କରିଛି ତରକାରୀ।
ଭଲ କରନ୍ତି ଆଇଁଷ ତରକାରୀ ଯାହା କରନ୍ତି, ଭଲରେ ବଢ଼ିଆରେ କରନ୍ତି, ନାଇଁ ବେଟୁ?
ବଟ୍ ନ ବଟ୍ କରନ୍ତି, ୟେସ୍।
ୟେସ୍ କରନ୍ତି ପୁରା ଇଏ ଥଙ୍ଗା ଥଙ୍ଗା ହେଇ କହିଲ।
Why?
Because not as frequently.
ନା, ଫ୍ରିକ୍ୱେଣ୍ଟଲି ତ ଟାଇମ୍ ମିଳିବନି ନା, ଅଫିସ୍ କାମରେ ଫ୍ରିକ୍ୱେଣ୍ଟଲି ଟାଇମ୍ ମିଳିବନି। ଭଲ କଙ୍କଡ଼ା, ଭଲ କଙ୍କଡ଼ା।
ହଁ, ଭଲ ଅଛି। ଜୁଅନ୍ତା କଙ୍କଡ଼ା।
ଟେଷ୍ଟ ଟେଷ୍ଟ ଜୁଥିଲା ବେଳକୁ କଙ୍କଡ଼ାର ଯେଉଁ ଓଡ଼ିଶା ଭଳିଆ ଟେଷ୍ଟ, ସେ ସ୍ମେଲଟା ଆସୁନଥିଲା ତ, ସେଥିପାଇଁ ମୋତେ ଲାଗିଲା।
ବଢ଼ିଆ ଅଛି। ବଢ଼ିଆ।
ଓ, ତରକାରୀ ଦେଖୁଛ?
ତରକାରୀ ମାଡ଼।
ତୁମେ ଖାଇପାରୁଛ ନା ଏକାଂଶ? ମାମା ତ ଜମାରୁ ଖାଇପାରେନି। କ'ଣ କେମିତି ଖାଉଛି ଦେଖ ସେ, ତାକୁ ଶିଖେଇ ଦିଅ ଟିକେ ଖାଇବା।
ନାଇଁ, ମୁଁ ବାହାରୁଛି ମ।
ବାହାରୁଛି। ଏମିତି ଦାନ୍ତରେ ଚୋବା, ଦାନ୍ତରେ।
ଏଇ ବାତ ବାବା ଫୁଟିଯିବ, ଏଇଟା କଣ୍ଟା ଆଣିବା ପାଇଁ।
ଫୁଟୁ।
ହାଡ଼ ଲୋକ।
ଖାଇବା ବଢ଼ିଆ ଲାଗେ।
ଭଲ ଲାଗେ ଗୋଡ଼ ଗୋଡ଼ ଏମିତି ଇଏ କରିକି।
ଗୋଡ଼ରେ ହିଁ ଯୋଉ ମିଟଟା ବାହାରେ, ସେ ମିଟଟା ଭଲ ଲାଗେ।
ନାଇସ୍ କ୍ରାବ୍।
କିନ୍ତୁ ବହୁତ କଷ୍ଟ କାମ ନାଇଁ କି?
କଷ୍ଟ କାମ, ଟାଇମ୍ ଦେଇ ଖାଇବ।
ହଁ, ଦେଖିଲେ ବହୁତ ଇଏ ଲାଗେ, ବହୁତ ଟାଇମ୍ ଟେକିଂ କାମ ଏଇଟା।
ତାର ମାନେ ତିଆରି କରିବା, ସଫା କରିବା, ସବୁ କାମ ସବୁ ଟାଇମ୍ ଟେକିଂ।
ବହୁତ time taking। ଜିଭକୁ ସ୍ୱାଦ, କିନ୍ତୁ ଏତେ ଟାଇମ୍ ଟେକିଂ କାମ। ତାକୁ ଆଣ, ତାକୁ ସଫା କର, ତାକୁ ବାଡ଼ାଅ, ତାପରେ ତାକୁ ଭାଜ, ତାପରେ ତରକାରୀ କର, ତାପରେ ପୁଣି ଦାନ୍ତକୁ କଷ୍ଟ।
ହେଲ୍ଥ ପାଇଁ ବି ଭଲ ନା କ୍ରାବ୍?
ଭଲ ହେଲ୍ଥ ପାଇଁ। ବହୁତ ଜଣଙ୍କୁ ସୁଟ୍ କରେନି, ମୋତେ ଦେହରେ ଯାଏନି। ଏରିସା ବି ଖାଉନି। ବାପା ପୁଅ ତାଙ୍କର ଭଲ ପାଆନ୍ତି।
Yeah.
ଚାଲ, ମୁଁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଗପୁଥିଲେ ତ ସେମିତି ଗପୁଥିବା, ପୁରା ଦିନ ଭରି ଯାହା ଯାହା ହେଉଛି ଦେଖାଉଥିବା, ବୋର୍ ହେଇଯିବେ। ସେଥିପାଇଁ ମୁଁ ଆଉ ବୋର୍ କରିବା ପାଇଁ ଚାହୁଁନି। ଏଇଠୁ ମୁଁ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଯଦି କିଏ ନ୍ୟୁ ଅଛନ୍ତି ଆପଣ, ତାହେଲେ ଦେଖିକି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଓକେ।
ଦେଖା ଦେଖା।
କ'ଣ ସେଟା?
ଗୋଡ଼।
ହାତ।
ହାତ।
ଟିକେ ହଲୁଛି।
ଆଚ୍ଛା, ଚାଲନ୍ତୁ ସାଙ୍ଗମାନେ, ଖୁସି ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ହସନ୍ତୁ, ସମସ୍ତଙ୍କୁ ହସନ୍ତୁ। ଏବେ ଗୋଟେ ସ୍ମାଇଲ୍ ଦେଇଦିଅନ୍ତୁ ସମସ୍ତେ। ହେଲା, ଏ କାହିଁ ସ୍ମାଇଲ୍ ଦେଇଦେଲା?
ମୁଁ ଖାଇବାରେ ବ୍ୟସ୍ତ ଅଛି।
ଚାଲ, ରହିଲି, ବାଏ ବାଏ।
ଭଲ ଶକ୍ତ ଅଛି, ମାନେ ଭେରି ଷ୍ଟ୍ରଙ୍ଗ।
ବାଏ।
Bye.
Smile କର, କୁହ, ସ୍ମାଇଲ୍ କର।
Bye.
ଚାଲନ୍ତୁ ସାଙ୍ଗମାନେ, ମୁଁ ରହିଲି ଏଇଠୁ। ଓମ୍ ସାଇରାମ। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।